Hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ଆଉ ଯେମିତି ଆପଣମାନେ ତ ଦେଖିଥିଲେ, ମାମାଙ୍କେ ପଳେଇଲେଣି, ଆଜିକି 2 ଦିନ ହେଲାଣି ଗଲେଣି। ଆଉ ତାଙ୍କ ଗଲା ପରଠୁ ମୁଁ ଜମା କିଛି ଭିଡ଼ିଓ ବନେଇନି। ଆଉ ଘରୁ ସବୁ ପଳେଇଲେ ତ ପୁରା ଖାଲି ଖାଲି ଲାଗିଲା, ଫାଙ୍କା, ଆଉ ଜମା ଇଚ୍ଛା ହେଲାନି ଭିଡ଼ିଓ କିଛି ବନେଇବା ପାଇଁ। ତ ନିଜକୁ ଟିକେ ଆକ୍ଟିଭ୍ ରଖିବା ପାଇଁ କାଲି ସନ୍ଧ୍ୟାବେଳେ ସେଇ ରିଲ୍ସ ଫିଲ୍ସ ଟିକେ ବନେଇ ନେଲି, ଆଉ ବାକି ବ୍ଲଗ୍ ତ ଷ୍ଟାର୍ଟ ହିଁ କରିନଥିଲି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜି ହେଇଗଲା ବୁଧବାର ଆଉ ଏବେ ଟାଇମ୍ ଆସିକି ହେଲାଣି 11ଟା। ଆଜି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଟିଫିନ୍ ଜଷ୍ଟ ହିଁ ସରିଲା ଏବେ। ସକାଳୁ ଆଜି ଚାଉମିନ୍ ବନେଇ ନେଲି, ତ ଖାଇବା ହେଇଗଲାଣି। ଆଉ ଯାହା ଦୁପହର ରୋଷେଇ ହେବ, ଆହୁରି କରିନି କିଛି। ତ ଏମିତି ହିଁ ଆଜି ବହୁତ ଟିକେ କାମ ଥିଲା, ସଫାସୁତୁରା ଏସବୁ କରିବାର ଥିଲା। ବେଡ଼ସିଟ୍ ବହୁତ ଦିନ ହେଲା ଚେଞ୍ଜ ହେଇନଥିଲା, ପଡ଼ିଥିଲା ହିଁ, ତାକୁ ଚେଞ୍ଜ କରିନେଲି। ବହୁତ ଦିନ ମାନେ କ'ଣ, 10 ଦିନ ହେଇଯିବ ପୁରା ବେଡ଼ସିଟ୍ ପଡ଼ିଥିଲା, ତ ତାକୁ ଚେଞ୍ଜ କଲି। ଆଉ ବାକି ଏବେ ଯିବା କ'ଣ ଟିକେ ରୋଷେଇ କରିବା, ଦେଖିବା ଆଜିର ଦିନଟା କେମିତି କ'ଣ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ ହେଉଛି। ଆଉ ନା ସେଦିନ କହୁଥିଲି ନା କାମ ଚାଲିଛି ବୋଲି, ଆମର ଏଇ ରାସ୍ତା, ମେନ୍ ରାସ୍ତାଟା, ସେଟା ରୋଡ଼ ପଡ଼ୁଛି ନୂଆରେ, ତ କାମ ଚାଲିଛି ସେଇଠି। ସାଉଣ୍ଡ ହିଁ ହେଉଛି ଖାଲି ଢ ଢ ସାଉଣ୍ଡ ହେଉଛି, ଦିନ ସାରା ସେଇ ଚାଲିଥାଉଛି। ଆଉ ବାକି ଆଜି ଘରକୁ ନା ଟିକେ ଗେଷ୍ଟ ଆସୁଛନ୍ତି, ମାନେ କିଛି ପ୍ଲାନ୍ ନଥିଲା। ବାକି ଯେଉଁ ସୋରୁମ୍ ଡିଲର ଦିଦି ଦେଖିଥିବେ ତ ଆପଣମାନେ, ତ ସିଏ ଘରକୁ ଆସୁଛନ୍ତି। ତାଙ୍କେ ସମ୍ବଲପୁରରେ କ'ଣ କାମ ଥିଲା, ତ ମେଡ଼ିକାଲ ଯିବାର ଥିଲା ତାଙ୍କ ବାବୁକୁ ନେଇକି, ତ ସେମାନେ ଘରକୁ ଆସୁଛନ୍ତି। ଆକ୍ଚୁଆଲି ସେ ଆସିନଥାନ୍ତେ, ସେ ସୋରୁମ୍ରେ ହିଁ ରହିଯାଆନ୍ତି ସବୁବେଳେ ଆସିଲେ। ତ ଖରା ଗରମ ହେଉଛି, ତ ସେଥିପାଇଁ ମୁଁ ଆଜି ଘରକୁ ଡାକି ନେଲି। ତ ସେମାନେ ଆସୁଛନ୍ତି, ତ ତାଙ୍କ ପାଇଁ ଟିକେ ଫାର୍ଷ୍ଟ ଲସି ପ୍ରିପେୟାର କରିକି ରଖିଦେବି, କାହିଁକିନା ଖରା ପ୍ରବଳ ହେଉଛି। ଏ ଖରାରେ ତ ଚାହା ପାଣି ଆଉ ସିଏ ଚାହା ପାଣି ପିଇବୁ ନାହାନ୍ତି, ତ ସେଥିପାଇଁ ଟିକେ ଲସି ବନେଇଦେବି ଭାବୁଛି। ଚାଲନ୍ତୁ, ଲସି ପ୍ରିପେୟାର କରିକିନା ରଖିନେବି ଆଉ ଦେଖିବା କ'ଣ ରୋଷେଇ କରିବି କ'ଣ ନାହିଁ। ଜାଣିଛନ୍ତି ତ, ଘର ଭଡ଼ା ଘରେ ଆମେ ଅଛୁ, ଯେମିତି ସେମିତି ସବୁ। ତ କିଏ ଜଣେ ଆସିଲେ ନା ବହୁତ ଅକୱାର୍ଡ଼ ଲାଗୁଛି ମୋତେ, କାହିଁକିନା କେମିତି ଲାଗିବ। ଆଉ ଘରକୁ ମାନେ ନିଜ ଘରେ କ'ଣ ସବୁ ଫ୍ୟାସିଲିଟି ଥାଏ, ସବୁ ଜିନିଷ ଥାଏ, ଆଉ ଏଠି ଟିକେ ସବୁ ଜିନିଷରେ ମ୍ୟାନେଜ୍ କରିବାକୁ ପଡ଼ୁଛି ନା, ତ ସେଇଥିପାଇଁ କିଏ ଆସିଲା ବେଳକୁ ମୁଁ ଭାବିବାକୁ ପଡ଼ୁଛି ବହୁତ ଥର। ବାକି କିଛି ନାହିଁ, ହଁ ଦେଖିବା। ମୁଁ ଫାର୍ଷ୍ଟ ଲସି ବନେଇକି ରଖିଦେଉଛି। ନଡ଼ିଆ ଫ୍ରିଜ୍ରେ ଥିଲା, ତ ତାକୁ ଧୁଆ ଧୁଇ କରିକି ଭଲସେ ତାକୁ କ୍ଲିନ୍ କରିକି ତାକୁ କୋରିକିନା ରଖିଦେବି। ଆଉ ଛେନା ବି ଅଛି, ଘରେ ଛେନା ବି ଅଣା ହେଇଥିଲା, ତ ଛେନା ବି ଅଛି ଆଉ କଦଳୀ ଅଛି, ସବୁ ଜିନିଷ ଅଛି, ମୁଁ ପ୍ରିପେୟାର କରିନେବି। ତ ଚାଲନ୍ତୁ, ମୁଁ ଲସି କେମିତି ବନାଉଛି ଦେଖୁଛି ଆପଣମାନଙ୍କୁ। ତ ଏଇଠି ଆପଣମାନେ ଯେମିତି ଦେଖିପାରୁଛନ୍ତି, ନଡ଼ିଆକୁ କରି ନେଇଛି ଆଉ ଛେନା ବି ରଖିଦେଇଛି ଟିକେ ଅଳ୍ପ ହିଁ। ଆଉ ପ୍ୟାକେଟ୍ ଦହି ୟୁଜ୍ କରିବି ମୁଁ। ଘରେ ତ ମୋତେ ବନେଇ ଆସେନି ଦହି, ତ ସବୁବେଳେ ମୋର ପକେଟ୍ ବାଲା ଦହି ହିଁ ୟୁଜ୍ ହୁଏ। ତ ଦହିକୁ ଫାର୍ଷ୍ଟ ନେଇଗଲି ଗ୍ରାଇଣ୍ଡରରେ, ତାକୁ ଟିକେ ବ୍ଲେଣ୍ଡ କରିନେବି। ମୁଁ ୱିଥାଉଟ୍ ସୁଗର ବନାଉଛି, ଆପଣମାନେ ଚାହିଁଲେ ଚିନି ଆଡ଼୍ କରିନେବେ ମିଠା ଯଦି ଇଚ୍ଛା। ସୋ ହେଇଗଲା, ହାଲକା ଟିକେ ହିଁ ବ୍ଲେଣ୍ଡ କରିବା କଥା, ଏମିତି ତାର ଯେଉଁ ଗୁଳା ଗୁଳା ଟାଇପ୍ କଥା ହେଉଛି, ସେଟା ଯେମିତି ପୁରା ପ୍ଲେନ୍ ହେଇଯିବ। ସୋ ମୁଁ ନେଇଗଲି ଜାର୍କୁ। ତ ତାପରେ ଆମେ ଯାହା ବି ଆଡ଼୍ କରିବାର ଅଛି, ଛେନା, ନଡ଼ିଆ, କିଛି ସିରପ୍ ହଉ ୟା ଫିର୍ ଡ୍ରାଏ ଫ୍ରୁଟ୍ସ। ମୋ ପାଖରେ ତ କିଛି ଡ୍ରାଏ ଫ୍ରୁଟ୍ସ ଆଭେଲେବଲ୍ ନଥିଲା, ମୋ ପାଖରେ ଖାଲି କାଜୁ ଥିଲା, ତ କାଜୁକୁ ଏଡ଼୍ କରିନେବି। ଆଉ ଚାଲନ୍ତୁ, ଏଇଟା ନେଇକି ଯିବା ଆମ ହବିଙ୍କ ପାଖକୁ, ତାଙ୍କୁ ଦେବା, ସେ ଟେଷ୍ଟ କରି କହିବେ କେମିତି ହେଇଛି। ସୋ ଏଠି ଟିଭି ଅନ୍ ଥିଲା, ତ ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା। ଆଉ ବାକି ତାଙ୍କୁ ଦେଲି କେମିତି ହେଇଛି କହିବା ପାଇଁ। ବାକି ଏଇଠି ଦେଖନ୍ତୁ କେମିତି ଏକ୍ସପ୍ରେସନ୍ ଦେଉଛନ୍ତି ପୁରା। କ'ଣ କହିବ, ବନେଇକି ଦେବା କଥା ନାହିଁ ପୁଅମାନଙ୍କୁ, ନିଜେ ବନେଇବ, ନିଜେ ଶାନ୍ତିରେ ପିଇ ନେବ। ତ ଚାଲନ୍ତୁ, ମୁଁ ବି ପିଇ ନେବି ଲସି। ଯାହା ପାଇଁ ବନେଇଲି, ସେମାନେ ତ ଆସିଲେନି, ତାଙ୍କର କିଛି କାମ ଅଛି, କାମ ସରିନି ଆହୁରି, ତ ସେଥିପାଇଁ ସେମାନେ ଆସିପାରିଲେନି। ଆଉ ବାକି ଏବେ ତ ଟାଇମ୍ ଆସି 1:30 ହେଲାଣି ଆଉ ଆମେ ଲସି ପିଉଛୁ।
और भाभी जी को कहाँ छोड़ के आए? अच्छा, भाभी जी फोन किए थे, नहीं आएंगे बोले।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ଆସିକି 4ଟା। ଆଉ ଆଜି ମୁଁ ଆଉ ଜମା ଶୋଇପାରିଲିନି, ରେଷ୍ଟ ନାହିଁ। ଆଜି ଟିକେ କାମ ବହୁତ ଥିଲା ଆଉ ସେଇ ଚକ୍କରରେ ମୁଁ ଭିଡ଼ିଓ ବି ବନେଇ ପାରିଲିନି ଭଲସେ। ଆଉ ଜଷ୍ଟ ଫ୍ରି ହେଇଥିଲି ଅଧଘଣ୍ଟା ହେଲା, ଭିଡ଼ିଓ ଏଡ଼ିଟ୍ କରୁଥିଲି। ଆଉ ସରିଲା, ଏବେ ଜଷ୍ଟ ଅପଲୋଡ଼ କଲି। ଆଜି କାମ ଯୋଗୁଁ ଆଉ ଟାଇମିଂରେ ଅପଲୋଡ଼ ବି ହେଇପାରିଲାନି, ତ ଅପଲୋଡ଼ ହେଇଗଲା ଏବେ। ବାକି କହିଥିଲେ ଆପଣମାନଙ୍କୁ ଖରାବେଳେ ଯେ ଦିଦି ଆସିଥାନ୍ତେ ଘରକୁ, ବାକି ତାଙ୍କର କାମ ସରିନଥିଲା। ସେ ଟିକେ ମେଡ଼ିକାଲରେ ଥିଲେ, ତ ମେଡ଼ିକାଲ ଚେକଅପ୍ ଏମିତିରେ ଜାଣିଛନ୍ତି, କାମ ସରିନଥିଲା। ତ ସିଏ ଏବେ ଆସିକି ପହଞ୍ଚିବେ। ଆଉ ମୁଁ ଯିବି ତଳକୁ, ତଳକୁ ଯାଇକି ତାଙ୍କୁ ନେଇକି ଆସିବି। ସୋ ଚାଲନ୍ତୁ ଯିବା। ଆଉ ବାବୁ ଆସି ଆଜି ତ ଆପଣମାନେ ଭିଡ଼ିଓରେ ଦେଖିବେ ହିଁ ନିଶ୍ଚୟ, କାହିଁକିନା କେତେବେଳେ ବି ତାଙ୍କ ଘରେ ଯେତେବେଳେ ଯାଇଥାଉଛି ମୁଁ, ତ ଫଙ୍କସନ୍ ଏମିତିରେ ଭଲସେ ଭିଡ଼ିଓ ବନେଇ ହେଉନି। ଆଉ ବାହାରକୁ ଗଲେ ଛୁଆକୁ ଧରି ନେଉଛି ମୁଁ, ଆଉ ସେଟାରେ ଭିଡ଼ିଓ ବନେଇ ହେଉନି। ବାକି ଆଜି ଟ୍ରାଏ କରିବି କି ଆଜି ପ୍ରପର୍ ଭିଡ଼ିଓ ଦେବା ପାଇଁ। ସୋ ଚାଲନ୍ତୁ ଯିବା। ଆଉ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତ ସେଥିପାଇଁ ଟିକେ କେମିତି ଫିଲ୍ ହେଉଛି, ବାକି ଦେଖିବା ଆସିଲା ପରେ। ଆଉ ବହୁତ କ୍ଲୋଜ୍ ଆଉ ବହୁତ ଫ୍ରେଣ୍ଡଲି, କିଛି ଫରକ ପଡ଼େନି। ଚାଲ, ବାକି ଆସିଲା ପରେ ଆପଣମାନେ ଦେଖିବେ। ତ ସିଏ ଆସିକି ପହଞ୍ଚିଗଲେ, ତଳେ ଅଛନ୍ତି, ମୋତେ ଯିବାକୁ ପଡ଼ିବ ତଳକୁ। ଆଉ ଏଇଠି କାହାର ବାହାଘର ହେଉଛି ତ ମ୍ୟୁଜିକ୍ ଚାଲିଛି, ସେଥିପାଇଁ ମୁଁ ମ୍ୟୁଟ୍ କରିବାକୁ ପଡ଼ିଲା। ତ ଦେଖନ୍ତୁ, ବାହାରେ କାର୍ ଆସିକି ପହଞ୍ଚିଗଲାଣି। ସୋ ଚଲନ୍ତୁ ଚଲନ୍ତୁ, ନେଇକି ଯିବା ଘରକୁ, ବହୁତ ଖରା ହେଉଛି। ତ ଏଠି ଦେଖିପାରୁଥିବେ, ଘରକୁ ଆସୁ ଆସୁ ନା ଲାଇନ୍ ପଳେଇଲା ଆଉ ଏତେ ଜୋରସେ ଗରମ ହେଲା, ଆଉ କ'ଣ ଭିଡ଼ିଓ ବନେଇବି? ଆମେ ଟିକେ ବସିଲୁ, ଫାଷ୍ଟ ରିଲାକ୍ସ ହେଲୁ। ଆଉ ସିଏ ତ ଲସି ପିଉନାହାନ୍ତି, ସିଏ ଖାଲି ଛାଛ ପିଇଲେ, ତ ତାଙ୍କୁ ଖାଲି ନମକ ବାଲା ବନେଇକି ଦେଇଦେଲି। ଆଉ ଏବେ ଚାଲିଛି ବାବୁ ସହିତ ମସ୍ତି। ବହୁତ ବଡ଼, ମାନେ ଟିକେ ବଡ଼ ହେଇଗଲାଣି ତ ବହୁତ ଦୁଷ୍ଟ ହେଲାଣି ପୁରା। ଆଉ ଭଲ ଲାଗୁଥିଲା ତା ସହିତ ଖେଳିବା ପାଇଁ। ଆଉ ଦି ବି ବସିଛନ୍ତି।
यहाँ यहाँ, इधर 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 इधर। नहीं नहीं, उफ। फिर दिख गया।
ମାନେ ଏତେ ହସୁଥାଏ ଏ ଛୁଆଟା, ମାନେ ଟିକେ ପ୍ରତି ଯଦି ଫେସ୍କୁ ଫେସ୍ ମିଶିଗଲା, ଯଦି ବି କିଛି ଗୋଟେ ସାଉଣ୍ଡ ହେଲା ନା, ପୁରା ଏତେ ହସ ଦେଖିପାରୁଥିବେ ଆପଣମାନେ। ଏବେ ଆହୁରି ଭଲସେ ହସୁନାହିଁ। ତ ବହୁତ ହି ବଢ଼ିଆ କ୍ୟୁଟ୍ ସା ବେବି ଥିଲା। ଆଉ ଏପଟେ ଆମମାନଙ୍କର ଗପସପ୍ ଚାଲିଛି, ଏମିତି ହିଁ କଥା ହେଉଥିଲୁ ବସିକି। ଆଉ ଇଭିନିଂ ହେଇଗଲାଣି ପୁରା, ଟାଇମ୍ ଆସିକି 6:30 ଏମିତି ହେଇଗଲା। ତ ମୁଁ କିଛି ଟିଫିନ୍ ନେଇକି ଆସିଲି। ଆଉ ବାବୁ ଏବେ ଶୋଇଗଲାଣି, ତା ପାଇଁ ଲୋରି ଚାଲିଛି ଗୀତ, ତ ସେଥିପାଇଁ ଏଇଟା ବି ମ୍ୟୁଟ୍ କରିବାକୁ ପଡ଼ିଲା। ତ ଆମର ଆସିଛି ସ୍ୟାଣ୍ଡୱିଚ୍, ମୋମୋସ୍ ଆଣ୍ଡ କର୍ନ ଚାଟ୍। ତ ଚାଲନ୍ତୁ, ଆଉ ସେମାନେ ବି ଆସିକି ପହଞ୍ଚିବେ, ମୁଁ ଚାହା ବନେଇ ନେବି। ତ ଦେଖନ୍ତୁ, ଏଇ ଭାଇ ବି ଆସିଗଲେ। ଇଏ ହେଉଛନ୍ତି ଜଣେ ହଜବେଣ୍ଡ ଆଣ୍ଡ ୱାଇଫ୍, ଯିଏକି ଆମର ଅବିଙ୍କର ସୋରୁମ୍ ଡିଲର। ଆଉ ଭଲ ଲାଗିଲା, ସେମାନେ ବି ଫାର୍ଷ୍ଟ ଟାଇମ୍ ଆସିଥିଲେ ଆମ ଘରକୁ। ଆଉ ବସିକି କିଛି ସମୟ କଥା ହେଲୁ। ଆଉ ଏବେ ବାହାରିଲେ ଯିବା ପାଇଁ, 8ଟା ହେଇଗଲାଣି। ତ ସିଏ ବି ଲଇଡ଼ା ଯିବେ, ତ ଟାଇମ୍ ଲାଗିବ ତାଙ୍କୁ ବି, ଗୋଟେ 1 ଆୱାର ଲାଗିଯିବ। ସୋ ଚାଲନ୍ତୁ, ଛାଡ଼ି ନେବା ତାଙ୍କୁ ତଳେ।
गाड़ी भाभी, बैग वगैरह लिए ना, बोतल।
ସୋ ଫ୍ରେଣ୍ଡସ୍, ଦେଖିଲେ ତ, ଭାବି ଆସିଥିଲେ ଆଉ ପଳେଇଲେ ବି। ଏବେ ମୋର ଚାଲିବ ରୋଷେଇ। ସୋ ଚାଲନ୍ତୁ, ଏବେ ମୋର ରୋଷେଇ ଟାଇମ୍, ତ ଅଟା ଟିକେ ଲଗେଇଦେବି। ଆଉ କ'ଣ ତରକାରୀ ଫରକାରୀ ବନା ହେବ, କିଛି ବି କରିନି ଆହୁରି। 8:30 ହେଲା। ତ ଏମିତି ହିଁ ବସିକି ଗପସପ କରୁଥିଲୁ, ଆଉ କିଛି ନଥିଲା। ଚାଲନ୍ତୁ, ଏବେ ମୁଁ ରୋଷେଇ କରିନିଏ।